ବୋଇଲେ ତାକୁ ପ୍ରଶଂସି ତୁମେ ତିମିର ବିଧ୍ୱଂସୀ, ରବି ଆଗମନ ଶଂସି ହୁଅ ସଂସାରେ। ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ, ତହିଁ ଯାଉଛି ଶରଣ ଦୃଢ଼ ଆଶାରେ। ଶୁଭ୍ର ସୌରଭ ରସିକେ ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ପ୍ରିୟ ବିଦ୍ୟାର୍ଥୀଗଣ, ନିଶ୍ଚିତ ଭାବରେ ଆମେ ଆଗରୁ ଆଲୋଚନା କରିଛେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ମଙ୍ଗଳେ ଅଇଲା ଉଷା କବିତାଟି। ତେବେ ଏଇ ମଙ୍ଗଳେ ଅଇଲା ଉଷା କବିତାଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ତପସ୍ୱିନୀ କାବ୍ୟରୁ ସଂଗୃହୀତ ହୋଇଛି ଏବଂ ମଙ୍ଗଳେ ଅଇଲା ଉଷା ଏଠାରେ ଚୋଖୀ ରାଗରେ ଲିଖିତ ହେଇଛି। ତେବେ ଆମେ ଆଗରୁ ଆଲୋଚନା କରିଥିଲେ ପୂର୍ବ ଭିଡ଼ିଓରେ ଯେ ଅନୁକମ୍ପା ନାମ୍ନୀ ତପସ୍ୱିନୀ ସିଏ ମା ସୀତାଙ୍କୁ ଯାଇ କହିଛନ୍ତି, ମା ସୀତା, ତୁମ୍ଭର ଦର୍ଶନ ପାଇଁ ବର୍ତ୍ତମାନ ଉଷା ଆଗମନ କରିଛନ୍ତି, ତେବେ ତାଙ୍କୁ ତୁମେ ଦର୍ଶନ ଦିଅ। ସେଇ ସବୁ ପରେ ବର୍ତ୍ତମାନ ଦେଖିବା କ'ଣ ଘଟଣା ଘଟିଛି। ବୋଇଲେ ତାକୁ ପ୍ରଶଂସି ତୁମେ ତିମିର ବିଧ୍ୱଂସୀ। ମା ସୀତା, ଆମେ ଆହୁରି ମଧ୍ୟ ପଢ଼ିଥିଲେ, ମା ସୀତା କ'ଣ କରିଛନ୍ତି? ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରତିବିମ୍ବଙ୍କୁ ତାଙ୍କର ହୃଦୟରେ ଧାରଣ କରିଛନ୍ତି। ଯଥାବିଧି ଯଥାରୀତି ମାତୃତୁଲ୍ୟା ଅନୁକମ୍ପାଙ୍କୁ ନମସ୍କାର କରିଛନ୍ତି ଏବଂ ଉଷାଙ୍କର ମଧ୍ୟ ପଦବନ୍ଦନା କରିଛନ୍ତି। ତେବେ ସେହିପରି ତାକୁ ପ୍ରଶଂସି, ତାକୁ କହିଲେ ଏଠାରେ ଉଷା। ଉଷା ପ୍ରଶଂସା କରିଛନ୍ତି। କାହାକୁ ପ୍ରଶଂସା କରିଛନ୍ତି? ଉଷାକୁ କିଏ ପ୍ରଶଂସା କରିଛନ୍ତି ନା ସୀତୟା ପ୍ରଶଂସା କରିଛନ୍ତି, ସୀତା ପ୍ରଶଂସା କରିଛନ୍ତି। ଆଉ କହିଛନ୍ତି, ତୁମେ ତିମିର ବିଧ୍ୱଂସୀ, ତୁମେ ହେଉଛ ତିମିର ବା ଅନ୍ଧାର ବିଧ୍ୱଂସ କରିପାରୁଥିବାର ବ୍ୟକ୍ତିତ୍ୱ। ତେବେ ତୁମେ ହେଉଛ ତିମିର ବିଧ୍ୱଂସୀ, ତୁମେ ଅନ୍ଧକାରକୁ ଦୂର କରିପାର। ଆଉ କ'ଣ କରିପାର? ରବି ଆଗମନ ସଂସି ହୁଅ ସଂସାରେ। ରବି ବା ସୂର୍ଯ୍ୟଙ୍କର ଆଗମନର ସଂସି ବୋଲନ୍ତେ ବାର୍ତ୍ତା, ଏଠାରେ ସୂର୍ଯ୍ୟ ଆଗମନର ବାର୍ତ୍ତା ତୁମେ ପ୍ରଦାନ କରିପାର। ତେଣୁକରି ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ। ତୁମ୍ଭର ସେଇ କୋମଳ ଚରଣ, ଯେଉଁ ଚରଣ ବା ଯେଉଁ ପାଦ ଜ୍ୟୋତିକୁ ଆହରଣ କରେ, ତହିଁ ଯାଉଛି ଶରଣ ଦୃଢ଼ ଆଶାରେ। ମୁଁ ତହିଁ କ'ଣ କରୁଛି? ଦୃଢ଼ ଆଶାରେ ସେଠାରେ ଶରଣ ଯାଉଛି। ତେବେ କିଭଳି ଆଶା? ଶୁଭ୍ର ସୌରଭ ରସିକେ। ଶୁଭ୍ର ବୋଲନ୍ତେ ହେଲା ନିର୍ମଳ, ସୌରଭ ବୋଲନ୍ତେ ସୁଗନ୍ଧି, ରସିକେ ମାନେ ହେଲା ରସ ଆହରଣକାରୀ। ତେବେ ଏଠାରେ ଉଷାଙ୍କୁ ଶୁଭ୍ର ସୌରଭ ରସିକେ ବୋଲି ବର୍ଣ୍ଣନା କରିଛନ୍ତି ପ୍ରକୃତି କବି। ଆଉ କହିଛନ୍ତି, ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ରଘୁବଂଶିକେ, ସେଇ ରାମଚନ୍ଦ୍ରଙ୍କୁ ତୁମେ କ'ଣ କର ନା ଶୁଭ ସମ୍ପାଦିନୀ ହୁଅ, ଶୁଭ ମଙ୍ଗଳମୟ ହୁଅ, ଶ୍ରୀରାମଚନ୍ଦ୍ରଙ୍କ ପାଇଁ ତୁମେ ଶୁଭ ଆଣିଦିଅ। ଉତ୍ସୁକ ହୃଦୟ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ, ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା, ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ସିଞ୍ଚି, ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା, ମୁହୁର୍ମୁହ ମୀନ ନୟନେ ଚାହୁଁଥିଲା ସୀତା ସତୀ ଶୁଭାଗମନେ। ଆଉ କ'ଣ ହେଇଛି ଦେଖିବା। ଉତ୍ସୁକ ହୃଦୟ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ। ଉତ୍ସୁକତାର ସହିତ ବା ହୃଦୟରେ ଉତ୍ସୁକତା ଭରି ରାତ୍ରି ଶେଷରେ ବା ରାତି ଯେତେବେଳେ ପାହି ଯାଇ ସାରିଛି, ସେତେବେଳେ ଆଶ୍ରମ ଧାତ୍ରୀ, ଆଶ୍ରମ ଧାତ୍ରୀ ବା ଆଶ୍ରମର ସେବାକାରିଣୀ ଏଇଠାରେ ତମସା ନଦୀକୁ କୁହାଯାଇଛି। ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା। ଗାତ୍ରୀ ମାନେ ହେଲା ଶରୀର ବା ଦେହ। ତମସାକୁ ମଧ୍ୟ ଏଇଠାରେ ତାର ନିର୍ମଳ ଦେହ, ତାର ପବିତ୍ର ଧାରାରେ କ'ଣ କରିଛନ୍ତି? ମାନବୀୟ ରୂପ ପ୍ରଦାନ କରିଛନ୍ତି କବି। ଆଉ କହିଛନ୍ତି, ସେଇ ତମସା କ'ଣ କରିଛି? ରାତ୍ରି ଅନେକ ଉତ୍ସୁକତାର ସହିତ ଜଗି ରହିଥିଲା। ରାତ୍ରିର ଯେତେବେଳେ ଶେଷ ହେଇଛି, ସେ କ'ଣ କରିଛି ନା ପ୍ରାଙ୍ଗଣେ କୁସୁମ ବିଞ୍ଚି, ସେଇଠାରେ ସେ କୁସୁମ ବିଞ୍ଚି ଦେଇଛି। ତା ଉପରେ ସୁବାସିତ ନୀର ସିଞ୍ଚି, ସୁବାସିତ ନୀର ସିଞ୍ଚି ଦେଇଛି। ଆଉ ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା, ପ୍ରଭାତୀ ତାରାକୁ ସେ ମଙ୍ଗଳ ଦୀପ ସଜେଇ ଦେଇ ମୁହୁର୍ମୁହୁ ମୀନ ନୟନେ ବା ମୀନର ନୟନ ସଦୃଶ, ମାଛର ଆଖି ସଦୃଶ ନିଜର ଆଖିକୁ ସେ ସଜେଇ ଦେଇ ଚାହୁଁଥିଲା। କିଭଳି ଭାବରେ ସେ ଚାହୁଁଥିଲା? ସୀତା ସତୀ ଶୁଭାଗମନେ, ସତୀ ସୀତା କେତେବେଳେ ଆସିବେ ଏଇ ତମସା ନଦୀକୁ, ସେଇ କଥା ମୀନର ଦୃଷ୍ଟିରେ, ମାଛର ଦୃଷ୍ଟିରେ ଦେଖିଛି ତମସା। ତେବେ ପ୍ରିୟ ବିଦ୍ୟାର୍ଥୀଗଣ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବହୁତ ବହୁତ ଧନ୍ୟବାଦ।